କୃଷକଙ୍କୁ କେନ୍ଦ୍ର ସରକାରଙ୍କର ବଡ଼ ଉପହାର। ନୂଆ ସରକାର ଚାଷୀଙ୍କୁ ଦେଇଛନ୍ତି ନୂଆ ଭେଟି। 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିବା ପୂର୍ବରୁ ଧାନ ସମେତ 13ଟି ଖାଦ୍ୟଶସ୍ୟର ଏମ୍ଏସ୍ପି ବୃଦ୍ଧି କରିଛନ୍ତି ମୋଦି ସରକାର। କେନ୍ଦ୍ର କ୍ୟାବିନେଟ୍ରେ ଏମ୍ଏସ୍ପି ଦର ବୃଦ୍ଧି ଉପରେ ମୋହର ମାରିଛନ୍ତି ସରକାର। ସାଧାରଣ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଦର 65 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଆଉ ବର୍ଦ୍ଧିତ ଦର ସହିତ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଦର 1815ରେ ପହଞ୍ଚିଛି। ଗତ ଆର୍ଥିକ ବର୍ଷରେ ଧାନର ଏମ୍ଏସ୍ପି ଦର 1750 ଟଙ୍କା ରହିଥିଲା। ସେଭଳି ଉନ୍ନତ ମାନର ଧାନ ବା ଗ୍ରେଡ୍ ଏର ସର୍ବନିମ୍ନ ସହାୟକ ମୂଲ୍ୟ 65 ଟଙ୍କା ବୃଦ୍ଧି ହେବା ସହିତ 1835 ଟଙ୍କାରେ ପହଞ୍ଚିଛି। ସେପରି ସୋୟାବିନ୍ର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 311 ଟଙ୍କା, ସୂର୍ଯ୍ୟମୁଖୀ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 262 ଟଙ୍କା ବୃଦ୍ଧି କରାଯାଇଛି। ମୁଗ ଡାଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 75 ଟଙ୍କା ବୃଦ୍ଧି କରାଯାଇ 7050 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ହରଡ଼ର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 125 ଟଙ୍କା ବୃଦ୍ଧି କରି 5800 ଟଙ୍କାକୁ ବୃଦ୍ଧି ପାଇଛି। 2022 ସୁଦ୍ଧା ଦେଶରେ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଆଉ ଏହାଦ୍ୱାରା ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରିବେ।
सामान्य धान ये 18-19 में 1750 रुपये क्विंटल था, लेकिन 19-20 में जो समर्थन मूल्य घोषित किया जा रहा है यह 1815 रुपया प्रति क्विंटल है। 3.7% की वृद्धि है। धान ग्रेड ए, इसका समर्थन मूल्य 1835 रुपया है और इसमें भी 3.7% की वृद्धि है। बाजरा 2000 रुपया क्विंटल, इसमें 2.6% की वृद्धि है। रागी 3150, 8.7% की वृद्धि है। मूंग 7050, 1.1% की वृद्धि है। सूरजमुखी बीज 5650, 4.9%। सोयाबीन पीला 3710, 9.1%। तिल 6485, 3.8% की वृद्धि है।